ଲଗେଇବ ଆଉ କ'ଣ, ଆଉ ଗୋଟେ ଗାତ ଭଲ ଗାତ ଦେଖି ଲଗେଇବ।
ଆମେ ବସିକି କଥାବାର୍ତ୍ତା ହେଉଛନ୍ତି, ଯେତେ ପର୍ଯ୍ୟନ୍ତ ଆମେ ଯୁବପିଢ଼ିକି ସାମିଲ ନ କରିଛନ୍ତି, ମାନେ ଛାତ୍ରଛାତ୍ରୀମାନଙ୍କୁ, ଆମର ଯେଉଁ କାମଟା କରୁଛନ୍ତି ଗଛ ଲଗେଇବାର, ସେ ଆଗକୁ ଯାଇପାରିବନି। ଏବଂ ମୋର ବି ଅନୁରୋଧ, ଯେଉଁମାନେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଏବଂ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ବହୁତ ଭଲ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ବୋଲି କହୁଛନ୍ତି, ସମସ୍ତେ ଟିକେ ସ୍କୁଲ ପିଲାମାନଙ୍କୁ ସାମିଲ କରନ୍ତୁ, କାରଣ ସିଏ ହେଉଛନ୍ତି ଭବିଷ୍ୟତ ପିଢ଼ି ଗାଁର, ଯେଉଁମାନେ କି ଏ ଗାଁର ଭବିଷ୍ୟତକୁ ବଞ୍ଚେଇକି ରଖିବେ। ତେଣୁ ସମସ୍ତେ ଗଛ ଲଗାନ୍ତୁ, ଏକା ସାଙ୍ଗରେ ଆମ ଯୁବପିଢ଼ି ସଚେତନ ହୁଅନ୍ତୁ ଗଛର ଆବଶ୍ୟକତା ସମ୍ପର୍କରେ। ସେଇମାନେ ହିଁ ଗଛକୁ ଆଗକୁ ବଞ୍ଚେଇକି ରଖିବେ, ଆଉ ଗାଁକୁ ବଞ୍ଚେଇକି ରଖିବେ, ଗାଁର ଇତିହାସକୁ ବଞ୍ଚେଇକି ରଖିବେ, ସେଇମାନେ ହିଁ ସମାଜକୁ ଆଗକୁ ନେବେ।
ବିଶେଷ ଭାବରେ ସରକାର ଯଦି ଗଛ ଲତା କଥା କହୁଛି, ସେ ମା ପାଇଁ କହୁ, ବାପା ପାଇଁ କହୁ, ସରକାର ହିଁ ତ ଗଛର ଧ୍ୱଂସ କରିବାର ସବୁଠାରୁ ବଡ଼ ଏଜେନ୍ସି। କାହିଁକିନା ମୁଁ ଆଜି ସେ ମିଟିଂରେ କହୁଥିଲି, ଆମର ଭାରତ ସରକାର ବିକାଶ ନାଁରେ ଏଇ 10 ବର୍ଷ ଭିତରେ 10 କୋଟିରୁ ଅଧିକା ଗଛ କାଟି ସାରିଲେଣି। ତେଣୁ କେତେକ ଲୋକ କହିଲେ ଆଜି ସେଠି ରାସ୍ତା ହେବ, ଅଫିସ୍ ହେବ, ଯେ ସେଇ ଯେଉଁ ରାସ୍ତା ଅଫିସ୍ ହେବ, ଗଛ ତ କଟା ହେଲା, କିନ୍ତୁ ସେଇ ରାସ୍ତାରେ ଯେଉଁ ଗାଡ଼ି ଚାଲିବ, ସେଇ ଯେଉଁ ତେଲ ପୋଡ଼ା ହେବ, ତା ଦ୍ୱାରା କେତେ ବାୟୁର ପ୍ରଦୂଷଣ ହେବ ଏବଂ ଗ୍ଲୋବାଲ୍ ୱାର୍ମିଂ ହେବ, ସେଭଳି କଥା ତାଙ୍କର ଧାରଣା ରହୁନାହିଁ। ସେ କହୁଛନ୍ତି ଗୋଟାଏ କଥା, କରୁଛନ୍ତି ଗୋଟେ କଥା। ତେଣୁ ଗଛ ଯଦି କିଏ ଲଗେଇବାକୁ ଚାହିଁବା ଉଚିତ, ତାହେଲେ ସିଏ ନିଜେ ଲଗାଉ, ସରକାରୀ ଜାଗାରେ ଲଗାଉ, ନିଜ ବାଡ଼ିରେ ଲଗାଉ, ନିଜ ସାଙ୍ଗ ଘରେ ଲଗାଉ, କେଉଁଠି ହେଲେ ଯଦି ଗଛ ଲଗାଇବ, ଗୋଟିଏ ଲେଖାଏଁ ଗଛ ଯଦି ସମସ୍ତେ ବର୍ଷକୁ ଲଗାନ୍ତେ, ଭାରତ ବର୍ଷରେ 140-45 କୋଟି ଗଛ ହୁଅନ୍ତା। କିନ୍ତୁ ସେଇ କଥାଟା ହେଉନାହିଁ। ଗଛ କାଗଜ କଲମରେ ବହୁତ ଅଛି, କିନ୍ତୁ ଫିଲ୍ଡ ଉପରେ ଗଛ ନାହିଁ।
ସେ ତୁମକୁ ଛାଇ ଦେବ, ଫଳ ଦେବ। ଆଚ୍ଛା, ଫଳ ଦେବ। ତାପରେ ଅନେକ ଗଛ ଅଛି ଯେଉଁମାନେ କି ମାଟିରୁ ବହୁତ ପାଣି ଟାଣନ୍ତି, ଯାହାଫଳରେ ଜଳ ଅଛି ଯେଉଁଟାକୁ କହନ୍ତି ୱାଟର ଟେବୁଲ୍, ସେ ଖସିଯାଏ। ଖସିଗଲେ ଆଖପାଖ ଅଞ୍ଚଳର କୂଅ ଫୁଅ ସବୁ କ୍ରମଶଃ ତାଙ୍କର ଯେଉଁ ଜଳ ପତନ ସିଏ ହ୍ରାସ ପାଏ, ସେଇଟା ଅସୁବିଧା କରେ। ସେଭଳିଆ ଗଛ ଲଗାଇବା କଥା ନୁହେଁ। ଆକାଶିଆ, ୟୁକାଲିପଟସ୍ ଏସବୁ ଗଛ ଲଗାଇବା କଥା ନୁହେଁ। କିନ୍ତୁ ଆମର ନିମ୍ବ, କରଞ୍ଜ, ଆମ୍ବ, ହଁ, ଇଏ ଯେଉଁ ଅନ୍ୟାନ୍ୟ ପ୍ରକାର ଯେଉଁ ବଉଳ ଗଛ, ଏଗୁଡ଼ା ସବୁ ଭଲ ଗଛ। ଏଗୁଡ଼ା ସବୁ ଲଗାଇଲେ କିଛି କ୍ଷତି ନାହିଁ। ଏଥିରେ ଛାଇକୁ ଛାଇ ମିଳିବ, ଫଳକୁ ଫଳ ମିଳିବ।
ଏଇଟାକୁ କାଢ଼।